Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଉପପାଦ୍ୟ 5, ଉପପାଦ୍ୟ 6 ଓ ପ୍ରମେୟ 1.3 ବିଷୟରେ ଆଲୋଚନା କରିବା। ଅଛି ହେଲା। ଦେଖ, ଉପପାଦ୍ୟ 5 କ'ଣ ଅଛି ନା ସାମାନ୍ୟ କଥନ ଲେଖିବା। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତ ଗୋଟିଏ ତ୍ରିଭୁଜର ତିନି ବାହୁ ଦୈର୍ଘ୍ୟ ମନେକର ହେଉଛି ABC ଗୋଟେ ତ୍ରିଭୁଜ ନେବା, ଆଉ ଗୋଟେ ହେଉଛି DEF ଗୋଟେ ତ୍ରିଭୁଜ। ତ ତିନି ବାହୁର ଦୈର୍ଘ୍ୟ ମାନେ କ'ଣ ହେଉଛି? AB ଗୋଟେ, ତା ସହିତ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜ ଅନୁରୂପ ତିନି ବାହୁ ଦୈର୍ଘ୍ୟ ସହ ସମାନୁପାତୀ। ମାନେ କ'ଣ? AB ଗୋଟେ ବାହୁ ଏଟା ସମାନ DE ସହିତ ହେଲା, AB by DE ସମାନ କ'ଣ ହେବ? ସମାନୁପାତୀ କହିଛି। ଏକ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର କ'ଣ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତାମାନେ AB by DE ସମାନ BC by EF ସମାନ AC by DF ବା CA by FD। ବୁଝିହେଉଛି? ତ ସେତିକି ଦେଇଦେଲେ ଆମେ ତ୍ରିଭୁଜ ଦୁଇଟି ସଦୃଶ। ତାମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ କ'ଣ କରିବା ନା DEF କରିବା। ଦେଖ, ଦତ୍ତରେ ଲେଖିଦେବା ତ୍ରିଭୁଜ ABC ସଦୃଶ ଓ ତ୍ରିଭୁଜ DEF ମଧ୍ୟରେ ଆମ କ'ଣ କହିଛି? ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ଦୈର୍ଘ୍ୟ ସମାନୁପାତୀ। ତ ଦତ୍ତରେ ଆମେ କ'ଣ ଲେଖିବା? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ହେବ ନା ସମାନୁପାତୀ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜ ବାହୁ ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତାମାନେ AB by DE ସମାନ BC by EF ସମାନ CA by FD। ଏଟା ଦତ୍ତରେ ଦିଆହେଇଛି। ଆମେ କ'ଣ ପ୍ରାମାଣ୍ୟ କରିବା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ବୁଝିହେଉଛି? ସେଇଟା ଆମେ ପ୍ରାମାଣ୍ୟ କରିବା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ଆମେ ଅଙ୍କନ କରିଦେବା କ'ଣ ନା ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରିକି QR ଟା କ'ଣ ହେବ ନା EF ସହିତ ସର୍ବସମ ହେବ। QR ସର୍ବସମ EF। ଆଉ କ'ଣ ନା Q କୋଣ ଆଉ B କୋଣ କ'ଣ ହେବ? ସର୍ବସମ ହେବ। Q କୋଣ B କୋଣ ସର୍ବସମ ହେବ। ଆଉ R କୋଣ ସର୍ବସମ କାର ସାଙ୍ଗରେ ହେବ? C କୋଣ ସହିତ ସର୍ବସମ ହେବ। ଏଟା ହେଉଛି ଅଙ୍କନ, ବୁଝିଲା? ପ୍ରମାଣ ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଚିତ୍ରଟାକୁ ଲକ୍ଷ୍ୟ କର। ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ ଦେଖ, B କୋଣ Q କୋଣ ଆମେ ଅଙ୍କନ କରିଛେ, ଆଉ C କୋଣ R କୋଣ କ'ଣ କରିଛେ? ଅଙ୍କନ କରିଛେ। ତାମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ନା ଉପପାଦ୍ୟ 4 ଅନୁସିଦ୍ଧାନ୍ତ 1 ଅନୁଯାୟୀ ନା କ'ଣ ଥିଲା ନା କ କ ସାଦୃଶ୍ୟ ଅନୁଯାୟୀ। ମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ କ'ଣ ହେବ? PQR ସଦୃଶ ହେବ। କ'ଣ ପାଇଁ ହେବ ନା କ କ ସାଦୃଶ୍ୟ ଅନୁଯାୟୀ। ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 1 ରେ ଥିଲା ନା କ କ ସାଦୃଶ୍ୟ, ମାନେ ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଦି ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହ କ'ଣ ହେବ? ସର୍ବସମ ହେବ, ତେବେ କ'ଣ ହେବ? ସ୍ୱତଃ ପ୍ରବୃତ୍ତ ଭାବେ ତ୍ରିଭୁଜର ଆଉ ଗୋଟେ କୋଣ ଅନୁରୂପ କୋଣ ସହିତ କ'ଣ ହେବେ? ସର୍ବସମ ହେବେ। ନା ପଢିଛେ। ଦେଖ, ଉପପାଦ୍ୟ 4 ଅନୁସିଦ୍ଧାନ୍ତ 1ରେ ଦେଖ, ସେଟା ମୁଁ ଲେଖିଛି। ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟ ମଧ୍ୟରେ ବି କୋଣ ସର୍ବସମ Q କୋଣ, C କୋଣ ସର୍ବସମ R କୋଣ, ଏଟା ହେଉଛି ଅଙ୍କନ। ତାମାନେ କ'ଣ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 1 ଅନୁଯାୟୀ ଯଦି ସର୍ବସମ ହେବ, ତାର ମାନେ କ'ଣ ହେବ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ କ କ ସାଦୃଶ୍ୟ ଅନୁଯାୟୀ। ଉପପାଦ୍ୟ 4 ଅନୁସିଦ୍ଧାନ୍ତର 1ରେ କ'ଣ ଥିଲା ନା କ କ ସାଦୃଶ୍ୟ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହ ସର୍ବସମ ହେଲେ ସ୍ୱତଃ ପ୍ରବୃତ୍ତ ଭାବେ ତ୍ରିଭୁଜର ଆଉ ଗୋଟେ କୋଣଟା ଅନୁରୂପ କୋଣ ସହିତ କ'ଣ ହେବ? ସର୍ବସମ ହେବ। ବୁଝିହେଲା? ଏଟା ମୁଁ ଡିଟେଲ କହିଛି, ଉପପାଦ୍ୟ ବେସିକ କନସେପ୍ଟ ଉପପାଦ୍ୟ 4ରେ ମୁଁ ବୁଝେଇଛି। ହେଲା, ଯିଏ ଭିଡ଼ିଓ ଦେଖିନଥିବ ସେ ଭିଡ଼ିଓ ଯାଇକି ଦେଖିପାରିବ। ହେଲା, ତ ଦେଖ, ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR କ କ ସାଦୃଶ୍ୟ, ତାମାନେ ଆମେ କ'ଣ ଲେଖିପାରିବା? ଦେଖ, BC by QR, ଦେଖ BC by QR, BC by QR ସମାନ କ'ଣ ହେବ? AC by PR। ହେଲା, BC by QR ସମାନ ହେଲା AC by PR। ତାପରେ କ'ଣ ହେବ? AB by କ'ଣ ହେବ ତେବେ? PQ ହେବ। ହେଲା, ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ, ତାମାନେ କ'ଣ ହେବ ନା BC by QR ସମାନ AC by PR ସମାନ କ'ଣ ହେବ? AB by PQ ହେବ। ଏଟା ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2 ଅନୁଯାୟୀ। ହେଲା, ଯଦି କ'ଣ ହେବ? ତ୍ରିଭୁଜ ଦୁଇଟି ସଦୃଶ ହେବେ, ତାମାନେ କ'ଣ ତାର କ'ଣ ତ୍ରିଭୁଜର ବାହୁ ଗୁଡ଼ାକ ଅନୁରୂପ ବାହୁ ସହିତ କ'ଣ ହେବ? ସମାନୁପାତୀ ହେବେ। ତାମାନେ କ'ଣ ହେବ? ଦେଖ, BC by QR ସମାନ AC by PR ସମାନ AB by PQ, ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 2 ଅନୁଯାୟୀ। ବୁଝିହେଲା? ତ ଦେଖ, ଆମେ କ'ଣ କରିବା? ଏ BC by QR, QR ଜାଗାରେ ମୁଁ କ'ଣ କରିବି? EF ଲେଖିଦେବି। କି ପାଇଁ ଅଙ୍କନରେ କରିଛି ଦେଖ, ତାକୁ ତ୍ରିଭୁଜ ବି ସଦୃଶ ତ୍ରିଭୁଜ PQR ଟାକୁ ସମୀକରଣ 1 ଦେଇଦେବ। ହେଲା, ଦେଖ, ଆମେ ଅଙ୍କନ କ'ଣ କରିଛେ? QR ସର୍ବସମ EF। ତ ଏଇ QR ଜାଗାରେ ଦେଖ, ଚିତ୍ର ଲକ୍ଷ୍ୟ, QR ଜାଗାରେ ମୁଁ କ'ଣ କରିବି ନା EF ରଖିଦେବି। କି ପାଇଁ ନା ମୁଁ ଅଙ୍କନ କରି ସାଇଡ଼ରେ ଲେଖିଦେଇଛି BC Bai QR ଜାଗାରେ ମୁଁ EF ଲେଖିଦେବି। BC Bai EF ସମାନ AC Bai PR ସମାନ AB Bai PQ। ଯେହେତୁ QR ସମାନ EF ଆମେ ଅଙ୍କନ କରିଛେ, ଏଟାକୁ ସମୀକରଣ କେତେ ଦେବ? ସମୀକରଣ 2 ଦେଇଦେବ। ଏଟାକୁ ସଦୃଶ ବାଲାଟାକୁ 1 ଦେଇଦେବ ସମୀକରଣ, ଏଟାକୁ ସମୀକରଣ 2 ଦେଇଦେବ। ବୁଝିପାରିଲ ନା? କିଛି ଚେଞ୍ଜ କଲିନି, ଖାଲି QR ଜାଗାରେ ମୁଁ କ'ଣ EF ଲେଖିବି। କି ପାଇଁ EF ଲେଖିଲି ନା ମୁଁ ଏଟା ଅଙ୍କନ କରିଛି QR ସର୍ବସମ EF, ତାମାନେ କ'ଣ? QR ସମାନ EF ଟା ଅଙ୍କନ ହେଲା। ମାତ୍ର ଦେଖ, BC Bai EF ସମାନ AC Bai DF ସମାନ AB Bai D। ଏଟା ମୁଁ କହିଛି AB Bai D ସମାନ BC Bai EF ସମାନ AC Bai D। ଏଟା ଦତ୍ତର ଅଛି, ଏଟାକୁ ସମୀକରଣ 3 କରିଦେବି। ହେଲା, BC Bai EF ସମାନ AC Bai DF ସମାନ AB Bai D, ଏଟା ହେଉଛି ଦତ୍ତ। ହେଲା, ଏଟାକୁ ସମୀକରଣ 3 କରିଦେଲି। ବୁଝିହେଲା? ଦେଖ, ତେବେ ଆମେ କ'ଣ ପାଇବା? ସମୀକରଣ 2 ଆଉ 3କୁ ନଜର କର। ସମୀକରଣ 2ରେ କ'ଣ ଥିଲା? ସମୀକରଣ 2ରେ ଥିଲା BC Bai EF ସମାନ AC Bai PR ସମାନ AB Bai PQ ଥିଲା। ସମୀକରଣ 3ରେ କ'ଣ ଥିଲା? BC Bai EF ସମାନ AC Bai DF ସମାନ AB Bai DE। ହେଲା, ନଜର କର, ଦେଖ, BC Bai EF ସମୀକରଣ 2ରେ ବି ଅଛି, BC Bai EF ସମୀକରଣ 3ରେ ବି ଅଛି। ଦେଖ, BC Bai EF ତ କ୍ୟାନସେଲ କରିଦେବା, ତାମାନେ କ'ଣ ହବ? ସେ କଟିଯିବ। BC Bai EF, BC Bai ସମାନ ଅଛି, ତ ରହିଲା କ'ଣ ଆଉ? AC Bai PR ସମାନ AB Bai PQ ସମୀକରଣ 2ରେ ରହିଲା। ସମୀକରଣ 3 ରହିଲା AC Bai DF ସମାନ AB Bai DE। ତ ଏଟା ଲେଖିଦେଲେ, ଦେଖ, AC Bai PR ସମାନ AC Bai DF ଏବଂ AB Bai PQ ସମାନ AB Bai DE। ହେଲା, ତ ଦେଖ, AC AC ସମାନ ଅଛି, ମାନେ ଲବ ଗୁଡାକ AC ଅଛି ସମାନ ଅଛି, ମାନେ କ'ଣ? ହର PR ସମାନ DF ହେବ, ହସି ସମାନ ଅଛି, କଟିଯିବ, ତ PR ସମାନ DF। ଦେଖ, ସେମିତି AB AB ସମାନ ଅଛି, ତାମାନେ କ'ଣ ହେବ? PQ ସମାନ D। ଏଟାକୁ ସମୀକରଣ 4 କରିଦେବ। ତାପରେ ଲକ୍ଷ୍ୟ କର, ତ୍ରିଭୁଜ PQR ତ୍ରିଭୁଜ DEF ମଧ୍ୟରେ, ଦ୍ୱୟ ମଧ୍ୟରେ, ତ୍ରିଭୁଜ PQR ଆଉ ତାର କ'ଣ ତ୍ରିଭୁଜ DEF ମଧ୍ୟରେ। ଦେଖ, QR ସମାନ EF ଏଟା ଆମେ ଅଙ୍କନରେ କରିଛେ, QR ସର୍ବସମ EF, ତାମାନେ କ'ଣ? QR ସମାନ EF ଅଙ୍କନ ଲେଖିଦେବ। ଦେଖ, PR ସମାନ DF ଏଟା ଲେଖିଦେଇଛି। ଦେଖ, PR ସମାନ କ'ଣ ଲେଖିଛ? DF। ଏଟା ଆମେ ପ୍ରମାଣିତ କରିଛେ ସମୀକରଣ 4ରେ PR ସମାନ DF। ସେମିତି ପ୍ରମାଣିତ କ'ଣ କରିଛେ? PQ ସମାନ D, ଏଟା ସମୀକରଣ 4ରେ ପ୍ରମାଣିତ କରିଛେ। ତ PR ସମାନ DF, PQ ସମାନ D ପୂର୍ବରୁ ପ୍ରମାଣିତ କରିଛେ, ପ୍ରମାଣିତ। ତାମାନେ କ'ଣ? ଦେଖ, ତ୍ରିଭୁଜ PQR ସର୍ବସମ ହେବ କାହା ସହିତ? ତ୍ରିଭୁଜ DE ସହିତ ସର୍ବସମ ହେବ। ତ ଲେଖିଦେବ, ଅତଏବ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF। କ'ଣ ପାଇଁ ସର୍ବସମତା ହେଲା? ଦେଖ, ଇଏ ବି ବାହୁ, ଇଏ ବାବା ବାହୁ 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 ସର୍ବସମତା ଅନୁଯାୟୀ। ବୁଝିହେଲା? ତ ଦେଖ, ଲେଖିଦେବ, ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF। କ'ଣ ପାଇଁ ସର୍ବସମ ହେଲା ନା ବା ବାବା ସର୍ବସମତା ଅନୁଯାୟୀ ଏମାନେ ସର୍ବସମ ହେବେ। ଯଦି ସର୍ବସମ ହେବେ, ତାମାନେ କ'ଣ? ମାନେ ସଦୃଶ ହେବେ। ତାମାନେ ତ୍ରିଭୁଜ PQR ସଦୃଶ ତ୍ରିଭୁଜ କିଏ ହବ? DEF। ଏଟା ହଉଛି ଏଟାକୁ ସମୀକରଣ ଭି ଦେଇଦେବ। ହେଲା, ଦେଖ, ସମୀକରଣ I ଆଉ ଭିରୁ ଆମେ ପାଇବା ଯେ, ଦେଖ, ସମୀକରଣ 1ରେ କ'ଣ ଥିଲା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ କ'ଣ କାହା ସହିତ ଥିଲା? ତ୍ରିଭୁଜ PQR ସହିତ ସଦୃଶ ଥିଲା। ବୁଝିହେଉଛି? ତ ଦେଖ, ପ୍ରଥମ ସମୀକରଣଟା ଆମେ କ'ଣ ନେଇଥିଲେ? ତ୍ରିଭୁଜ ସରି ତ୍ରିଭୁଜ PQR ସହିତ ଆମେ ABC ତ୍ରିଭୁଜଟା କରିଥିଲେ। କିନ୍ତୁ ଏଟା ଦେଖ, ତ୍ରିଭୁଜ PQR ସହିତ କ'ଣ ହେଲା? ତ୍ରିଭୁଜ DEF। ତାମାନେ ସମୀକରଣ 1 ଆଉ 5ରୁ ଆମେ କ'ଣ ପାଇବା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଟା ହେଉଛି ପ୍ରମାଣିତ। ବୁଝିହେଲା? ଉପପାଦ୍ୟ 5ଟା ସରିଲା। ଦେଖ, ଉପପାଦ୍ୟ 6ରେ କ'ଣ ଅଛି। ହେଲା, ତାର ସାମାନ୍ୟ କଥନଟା ଦେଖ କ'ଣ କରିଛି। ଉପପାଦ୍ୟ 6ର ସାମାନ୍ୟ କଥନଟା ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ହେଲା, ମାନେ କ'ଣ? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଏବଂ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେବେ। ଆଉ କ'ଣ କହିଛି? ବାହୁମାନଙ୍କର ଅନ୍ତର୍ଗତ କୋଣ, ଦୁଇଟା ବାହୁ ଭିତରେ ଯେ କୋଣଟା ଥିବ, ସେମାନଙ୍କ ସହିତ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏଇଟା ଆମେ ପ୍ରମାଣ କରିବା। ଦେଖ, ଦୁଇଟା ତ୍ରିଭୁଜ ABC ତ୍ରିଭୁଜ ଆଉ ଗୋଟେ ହେଉଛି DEF ତ୍ରିଭୁଜ। ତ କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜ ମାନେ ତ୍ରିଭୁଜ ABC ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ମାନେ AB ଆଉ ଗୋଟେ ତ୍ରିଭୁଜର ଧର ଡି, ଦୁଇ ବାହୁ ଧର AB ଗୋଟେ AC, ସେମିତି ତ୍ରିଭୁଜ DEF ର DE ସହିତ EF ହେଲା। ଅନୁରୂପ ବାହୁ AB ଅନୁରୂପ ବାହୁ କିଏ ହେଲା? DE ହେଲା। ସେମିତି AC ର ଅନୁରୂପ ବାହୁ କିଏ ହେଲା? DEF ହେଲା। ତାର ଅନ୍ତର୍ଗତ କୋଣ ମାନେ ଦୁଇଟା ବାହୁର ଅନ୍ତର୍ଗତ କୋଣ କିଏ? ଏ କୋଣ। ସେମିତି ଏ ଦୁଇଟା ବାହୁର ଅନ୍ତର୍ଗତ କୋଣ କିଏ? ଡି କୋଣ। ତାମାନେ ଆମକୁ ଦତ୍ତରେ କ'ଣ ଦେଇଛି? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ଦେଇଛି ନା ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲା। ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ଦୁଇ ବାହୁର ଦୈର୍ଘ୍ୟ ସମାନୁପାତୀ। ଆଉ କ'ଣ ହେଇଛି? ବାହୁମାନଙ୍କର ଅନ୍ତର୍ଗତ। ମାନେ ଆମେ ଲେଖିପାରିବା AB by DE ସମାନ AC by DF, ଆଉ ଅନ୍ତର୍ଗତ କୋଣ କି ଦେଇଛି? ଏ କୋଣ ସର୍ବସମ ଡି କୋଣ। ଏଇଟା ଆମକୁ ଦତ୍ତରେ ଦେଇଛି। ହେଲା, ତ ଆମେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଲା। ତ ଦେଖ, ଦତ୍ତରେ ଦେଇଛି ତ୍ରିଭୁଜ, ଦତ୍ତଟା ଲେଖିଦେବା ଫାଷ୍ଟ, ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ AB by DE ସମାନ AC by DF ଓ ଏ କୋଣ ସର୍ବସମ ଡି କୋଣ। ଏ କୋଣ ସର୍ବସମ କାହା ସହିତ? ଡି କୋଣ ସହିତ ସର୍ବସମ। ବୁଝି ହେଉଛି? ତାପରେ ଦେଖ, ପ୍ରାମାଣ୍ୟରେ ଆମେ କ'ଣ କରିବା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ କାହା ସହିତ ହବ? ତ୍ରିଭୁଜ DEF ସହିତ ସଦୃଶ ହବ। ଦେଖ, ଅଙ୍କନ ଗୋଟେ କରିଦେବା। କ'ଣ ନା ତ୍ରିଭୁଜ PQR ଅଙ୍କନ କରାଯାଉ। ହେଲା, ତ୍ରିଭୁଜ PQR ଅଙ୍କନ କରାଯାଉ। ଯେପରିକି ଦେଖ, ଏଇ PQଟା ସର୍ବସମ କାହା ସହିତ ହବ? ଏଇ PQଟା ସର୍ବସମ ହବ DE ସହିତ। ଏଇ PQଟା ସର୍ବସମ ହବ DE ସହିତ। ଆଉ କ'ଣ ନା ଏଇ P କୋଣଟା ସର୍ବସମ କାହା ସହିତ କରିବା ନା ଏ ତ୍ରିଭୁଜ ABC ର ଏ କୋଣ ସହିତ ସର୍ବସମ କରିବା। ଆଉ ଦେଖ, ଏଇ Q କୋଣଟା ସର୍ବସମ କାହା ସହିତ କରିବା ନା ତ୍ରିଭୁଜ ABC ର B କୋଣ ସହିତ ସର୍ବସମ କରିବା। ଲେଖିଥିଲି ଦେଖ, ସେଇଟା ଅଙ୍କନଟା ଲେଖିଦେବ। ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରିକି PQ ସର୍ବସମ କାହା ସହିତ ନା DE ସହିତ ସର୍ବସମ। PQ ସର୍ବସମ DQ, DE। ଆଉ P କୋଣଟା ଏ କୋଣ, ତ୍ରିଭୁଜ ABC ର ଏ କୋଣ ସହ ସର୍ବସମ, ଆଉ Q କୋଣଟା B କୋଣ ସହ ସର୍ବସମ। ପ୍ରମାଣ କରିବା। ଦେଖ, ଆମେ ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ ABC ଆଉ ତ୍ରିଭୁଜ PQR। ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ ଏ କୋଣ ଆଉ P କୋଣ ସର୍ବସମ, ଏଟା ଆମେ ଅଙ୍କନରେ କରିଛେ। ହେଲା, ଆଉ କ'ଣ ଦେଖ, ବି କୋଣ ସର୍ବସମ କ୍ୟୁ କୋଣଟା ବି ଅଙ୍କନରେ କରିଛେ। ତାମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ। କ'ଣ ପାଇଁ ନା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁଯାୟୀ। ହେଲା, କ'ଣ ପାଇଁ ସଦୃଶ ହେବେ ତ୍ରିଭୁଜ ABC ତ୍ରିଭୁଜ PQR ନା କକ ସାଦୃଶ ଅନୁଯାୟୀ। କହିଛି, ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଗୋଟିଏ ତ୍ରିଭୁଜର ଅନୁରୂପ ଦୁଇ କୋଣ ସହିତ ଯଦି ସମାନ ହେବ, ହେଲା, ତେବେ କ'ଣ ହେବ? ତ୍ରିଭୁଜଟି ସ୍ୱତଃ ପ୍ରବୃତ୍ତ ଭାବେ ତାର ଆଉ ଗୋଟେ କୋଣ ସହିତ କ'ଣ ହେବ? ସର୍ବସମ ହେଇଯିବ। ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇ କୋଣ ଯଦି ଅନୁରୂପ ଦୁଇ କୋଣ ଯଦି ଦୁଇ ସରି ଗୋଟିଏ ତ୍ରିଭୁଜର ଦୁଇ କୋଣର ପରିମାଣ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ଦୁଇ କୋଣର ପରିମାଣ ସହ ଯଦି ସର୍ବସମ ହେବ, ତେବେ ତୃତୀୟ କୋଣଟା ଆଉ ଗୋଟେ ତ୍ରିଭୁଜ ସହିତ କ'ଣ ହେବ? ସ୍ୱତଃ ପ୍ରବୃତ୍ତ ଭାବେ ସର୍ବସମ ହେବେ। ତ ଦେଖ, ସେଟା ମୁଁ ଲେଖିଛି, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଏ କୋଣ ସର୍ବସମ ପି କୋଣ, ଆଉ ବି କୋଣ ସର୍ବସମ କି ହେବ? ବି କୋଣ ସର୍ବସମ କ୍ୟୁ କୋଣ। ଏଟା ଅଙ୍କନ ଲେଖିଦେବ। ତାମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। କ'ଣ ପାଇଁ ନା ଉପପାଦ୍ୟ 4 ଅନୁସିଦ୍ଧାନ୍ତ 1 ଅନୁଯାୟୀ। ସେଟା ମୁଁ କହିଲି କ କ କ ସାଦୃଶ ଅନୁଯାୟୀ ବା ଲେଖିପାରିବ, କ କ କ ସାଦୃଶ ଅନୁଯାୟୀ। ବୁଝିହେଲା? ଏଟା କ କ କ ସାଦୃଶ ଲେଖିଦେବ, କ କ ସାଦୃଶ ଅନୁଯାୟୀ, କ କ କ ସାଦୃଶ ଅନୁଯାୟୀ। ବୁଝିହେଲା? ତାମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା କ'ଣ ପାଇଁ ନା କ କ କ ସାଦୃଶ ଅନୁଯାୟୀ। ତ ଦେଖ, ଆମେ ଉପପାଦ୍ୟ 4ର ଗୋଟେ ଅନୁସିଦ୍ଧାନ୍ତ 2ରେ କ'ଣ ପଢିଥିଲେ? ଏଟାକୁ ସମୀକରଣ 1 ଦେଇଦେବ। ହେଲା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଟାକୁ ସମୀକରଣ 1 ଦେଇଦେବ। ଦେଖ, ଆମେ ଗୋଟେ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2ଟା କ'ଣ ପଢିଥିଲେ? ଯଦି ତାମାନେ କ'ଣ, ଯଦି ତ୍ରିଭୁଜ ABC ସଦୃଶ ହେବେ, ଗୋଟେ ତ୍ରିଭୁଜ ଅନ୍ୟ ଗୋଟେ ଆଉ ଗୋଟେ ତ୍ରିଭୁଜ ଯଦି ସଦୃଶ ହବ, ତାମାନେ କ'ଣ ଥିଲା? ସଦୃଶ ହେଲା ମାନେ ତାମାନେ ତାର ବାହୁ ଗୁଡ଼ିକ ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକ ଅନ୍ୟ ଗୋଟେ ମାନେ ସଦୃଶ କ'ଣ ବା ସଦୃଶ ତ୍ରିଭୁଜର ହେଲା କ'ଣ ହବ? ଗୋଟି ଯଦି କୋଣଗା ତିନିଟା ଯଦି କ'ଣ ହେବେ ବା ସଦୃଶ ଯଦି ବା ସଦୃଶ କୋଣୀ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ କ'ଣ ହେବେ? ସମାନୁପାତୀ ହେବେ। ତାମାନେ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା। ସଦୃଶ ହେଲା ମାନେ କ'ଣ ହବ? ତାର ବାହୁ ଗୁଡ଼ିକ ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକ ଅନୁରୂପ ବାହୁ ସହିତ କ'ଣ ହବ? ସମାନୁପାତୀ ହେବ। ତାମାନେ AB by PQ, ଲକ୍ଷ୍ୟ କର ଏଠି ଚିତ୍ରଟାକୁ, AB by PQ ସମାନ BC by QR ସମାନ AC by PR ହବ ନା ନାହିଁ? ହବ। ତ ଦେଖ, ସେଟା ମୁଁ ଲେଖିଛି। ଦେଖ, AB by PQ ସମାନ BC by QR ସମାନ AC by PR। ଏଟା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 2। ଏଟାକୁ ସମୀକରଣ 2 ଦେଇଦେବ। ସମୀକରଣ 1 କୋଉଟା ଦେଲ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଟାକୁ ସମୀକରଣ 1 ଦେଇଛି। ଦେଖ, ତମେ ଏଇ ଦୁଇଟାକୁ ନେବ, AB by PQ ସମାନ AC by PR ଟାକୁ ନେବା। ଦେଖ, AB by PQ ସମାନ AC by PR। ବୁଝିହେଲା? କ'ଣ ପାଇଁ ନା ଆମେ ଦେଖ, AB by PQ ଜାଗାରେ ଆମେ କ'ଣ ଲେଖିଥିଲେ? PQ ସମାନ DE ନେଇଥିଲେ। BC by QR ନେବା, BC by QR ନେଲେ କିଛି ଆମର ଫରକ ଆସିବନି। ତେଣୁ AB by PQ ସାଙ୍ଗରେ ଆମେ ନେବା AC by PR। ହେଲା, କ'ଣ ପାଇଁ ନେବା? ଦେଖ, AB by PQ, PQ ଆମେ PQ ସମାନ DE ଗୋଟେ ଅଙ୍କନ କରିଛେ ନା? ତ ଆମେ ଏଇ PQ ଜାଗାରେ ଆମେ କ'ଣ କରିବା? DE ଲେଖିଦେବା। ଦେଖ, AB by PQ ସମାନ AC by PR। ତ AB by କ'ଣ ହେବ? PQ ଜାଗାରେ ମୁଁ କ'ଣ ଲେଖିଦେବି? DE ଲେଖିଦେବି। ଆଉ ଯାହା ଅଛି AC by PR। ଯେହେତୁ ଲେଖିବି DE ସମାନ PQ ଅଙ୍କନ କରାଯାଇଛି, ତାମାନେ AB by DE ସମାନ କ'ଣ ହେଲା? AC by PR। ଏଇ PQ ଜାଗାଟା ତୁମେ ଖାଲି ଚେଞ୍ଜ କରିବ DE। ଏଟାକୁ ସମୀକରଣ 3 ଦେଇଦେବ। ହେଲା, ଦେଖ, ମାତ୍ର ଦେଖ, AB by DE ସମାନ AC by DE ପଟା ଅଛି ନା? ହେଲା, ଦତ୍ତରେ କ'ଣ ଅଛି? ଏଟା ଥିଲା AB by DE ସମାନ BC by QR, sorry, AB by DE ସମାନ କ'ଣ ଥିଲା? BC by EF ସମାନ FD by SCA। ସେଟାକୁ ଆମେ ଲେଖିଦେଲି AB Bai, ଯେହେତୁ ଆମେ କ'ଣ ନେଇଛେ, AB by DE ସାଙ୍ଗରେ AC by PR। ଯଦି ମୁଁ ଏଟା ଯଦି ମୁଁ ଅନ୍ୟ ଗୋଟେ ନେଇଥାନ୍ତ, ଏଟା AC by DF PR ଅଛି। ହେଲା, ତ ଆମେ ମୁଁ ସେଇ କ'ଣ ତ୍ରିଭୁଜ ଏ, ଆମେ ପ୍ରଥମ ଦତ୍ତରେ କ'ଣ ଥିଲା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ ଡି।
ବୁଝିହେଉଛି? ଆମେ ସେଟା ଆମେ କ'ଣ କରିବା? ସେଟା ଆମେ ପ୍ରମାଣ କରିବା। ହେଲା, ତ୍ରିଭୁଜ ଏ ବି ସଦୃଶ ତ୍ରିଭୁଜ ଡି। କିନ୍ତୁ ଦେଖ, ହେଲା, ମାତ୍ର ଏ ବି ବାଇ ଡି ଆମେ କହିଥିଲା ଦିଟା ବାହୁ, ବୁଝିପାରୁଛୁ ନା ନାଇଁ? ଆମେ କ'ଣ କହିଥିଲା? ଗୋଟିଏ ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତାମାନେ ଆମେ କ'ଣ ନେଇଥିଲେ ଉତ୍ତରେ? ଏ ବି ବାଇ ଡି ସମାନ ଏସି ବାଇ ଡି ଏଫ୍ ନେଇଥିଲେ। ତେଣୁ ମୁଁ ଏଠି ଏସିଟାକୁ ମୁଁ ନେଲି। ଏସି ବାଇ ଡି ଏଫ୍ ନେଇଥିଲେ ନା ଆମେ ଏ ବି ବାଇ ଡି ସମାନ ଏସି ବାଇ ଡି ଏଫ୍। ଯଦି ମୁଁ ବିସି ବାଇ କ୍ୟୁ ଆର୍ ନେଇଥାନ୍ତି ହେଲେ ହେଇଥାନ୍ତାନି, କାରଣ ଏଠି ଏସି ବାଇ ଡି ଏଫ୍ ଅଛି ଦତ୍ତରେ। ତ ଦେଖ, ଏ ବି ବାଇ ଡି ସମାନ ଏସି ବାଇ ପି ଆର୍ ଅଛି। ତେଣୁ ମୁଁ ଏଠି କ'ଣ ନେବି? ଏସି ବାଇ ଡି ଏଫ୍ ଦତ୍ତରେ ଅଛି। ଦତ୍ତରେ ଦେଇଥିଲେ ଆମେ ଏ ବି ବାଇ ଡି ବାହୁ ନେଇଥିଲେ, ଏ ବି ବାଇ ଡି ସମାନ ଏସି ବାଇ ଡି ଏଫ୍ ନେଇଥିଲେ। ତେଣୁ ମୁଁ ଏଠି କ'ଣ ନେଲି? ଏ ବିସି ବାଇ କ୍ୟୁ ଆର୍ ନେଲିନି, ଏସି ବାଇ ପି ଆର୍ ନେଲି। ବୁଝିହେଲା? ତ ଏଇ ଯେ ଏ ବି ବାଇ ଡି ସମାନ ଏସି ବାଇ ପି ଆର୍ କ'ଣ ପାଇଁ ନେଲି? ଏସି ବାଇ ପି ଆର୍ଟା ଏଥିପାଇଁ ନେଲି, ଦତ୍ତରେ ଏସି ବାଇ ଡି ଏଫ୍ ଅଛି, ଆମେ ଏସି ଏସି ଯାହା କଟେଇବାର ଅଛି। ତ ଦେଖ, ଏ ବି ବାଇ ଡି ସମାନ ଏସି ବାଇ କ'ଣ ହେଲା? ଡି ଏଫ୍। ଏଟା ଦତ୍ତରେ ଅଛି, ଏଟାକୁ ସମୀକରଣ 4 କରିଦେବା। ଦେଖ, ସମୀକରଣ 3 ଆଉ 4କୁ ଲକ୍ଷ୍ୟ କର। ଦେଖ, ଏଠି ଏ ବି ବାଇ ଡି ଅଛି, ଏ ବି ବାଇ ଡି ଅଛି। ଦେଖ, ଯେଟା ମୁଁ କହୁଥିଲି, ଆମେ ଏସିଟା କଟିଯିବ। ଦେଖ, ଏ ବି ବାଇ ଅଛି, ଏ ବି ବାଇ ଡି, ଏ ବି ବାଇ ଡି ଅଛି, ଏଟା ଉଭୟ ପାର୍ଶ୍ୱ ଅଛି, ମାନେ କ୍ୟାନସେଲ ହେଇଯିବ। ତାମାନେ କ'ଣ ହେବ? ଏସି ବାଇ ପି ଆର୍ ସମାନ କ'ଣ ହେବ? ଏସି ବାଇ ଡି ଏଫ୍ ହେବ। ପୁଣି ଏସି ଏସି କ୍ୟାନସେଲ ହେଇଯିବ, ଲବର ଅଛି, ଏସି ଏସି କ୍ୟାନସେଲ ହେଇଯିବ, ତ ପି ଆର୍ ସମାନ ଡି ଏଫ୍ ହେବ। ବୁଝିହେଲା? ତ ଦେଖ, ସେଟା ଲେଖିଛି, ସମୀକରଣ 3 ଆଉ 4 ରୁ ପାଇବା ଯେ ଏସି ବାଇ ପି ଆର୍ ସମାନ ଏସି ବାଇ ଡି ଏଫ୍। ଦେଖ, ଏସି ଏସି ଅଛି, ଉପରେ ଅଛି, କଟିଯିବ। ତ କ'ଣ ରହିଲା ନା ପି ଆର୍ ବାଇ ପି ଆର୍ ସମାନ ଡି ଏଫ୍, ପି ଆର୍ ସମାନ ଡି ଏଫ୍। ଏଟାକୁ ସମୀକରଣ 5 କରିଦେବ। ବୁଝିହେଲା? ତ ଦେଖ, ତ୍ରିଭୁଜ ପି କ୍ୟୁ ଆର୍ ଓ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ, ଦେଖ, ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ଦେଖ, ଟିକେ ଲକ୍ଷ୍ୟ କର। ତ୍ରିଭୁଜ ପି କ୍ୟୁ ଆର୍, ଏ ଦେଖ, ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ଡି ଇ ମଧ୍ୟରେ କ'ଣ ଅଛି ନା ପି କ୍ୟୁ ପି ଆର୍ ସହିତ, ଦେଖ, ପି ଆର୍ ସହିତ ଡି ଏଫ୍ ଆମେ ଏଇନା ପ୍ରମାଣ କଲେ, ପୂର୍ବରୁ ଟିକେ ଆଗରୁ ପ୍ରମାଣ କଲେ ପି ଆର୍ ସମାନ କ'ଣ? ଡି ଏଫ୍ କହିଲି ନା, ଏସି ବାଇ ପି ଆର୍ ସମାନ ଏସି ବାଇ ଡି ଏଫ୍। ତ ଏସି ଏସି କଟିଗଲା, ତାମାନେ ପି ଆର୍ ବାଇ ଡି ଏଫ୍ ଆମେ ପୂର୍ବରୁ ପ୍ରମାଣିତ, ଟିକେ ଆଗରୁ ପ୍ରମାଣିତ କଲେ। ପି କୋଣ ସମାନ ଡି କୋଣ, ଏଟା ଆମେ କ'ଣ କରିଥିଲେ? ଏଟା ଆମେ ଦେଖ, ପି କୋଣ ସମାନ ଏ କୋଣ ଦତ୍ତରେ ଥିଲା, ପି କୋଣ ସମାନ କ'ଣ? ଏ କୋଣ। କିନ୍ତୁ ଆମେ ଦେଖ, ଏ ପି କୋଣ ସମାନ ଏ କୋଣ ଅଙ୍କନ, କିନ୍ତୁ ଦତ୍ତରେ ଅଛି କ'ଣ? ଏ କୋଣ ସମାନ ଡି, ଏ କୋଣ ସମାନ ଡି କୋଣ ହେଲା। ଦତ୍ତରେ କ'ଣ ଥିଲା? ଏ କୋଣ ସମାନ ଏ କୋଣ ସମାନ ଡି କୋଣ ଦତ୍ତରେ ଥିଲା। କିନ୍ତୁ ଆମେ ଅଙ୍କନ କ'ଣ କରିଛେ? ପି କୋଣ ସମାନ ଏ କୋଣ, ଦତ୍ତରେ ଅଛି ଏ କୋଣ ସମାନ ଡି କୋଣ, କିନ୍ତୁ ଆମେ ଅଙ୍କନ କରିଛେ ପି କୋଣ ସମାନ ଏ କୋଣ। ଏ କୋଣ ଯଦି ଡି କୋଣ ସହିତ ସମାନ ଆଉ ପି କୋଣ ଯଦି ଏ କୋଣ ସହିତ ସମାନ, ତାମାନେ ପି କୋଣ ଡି କୋଣ ସହିତ ସମାନ ହେବ ନା ନାହିଁ କୁହ? ଏ କୋଣ ଡି କୋଣ ଅଛି ଦତ୍ତରେ ଆମର ସମାନ, କିନ୍ତୁ ଅଙ୍କନରେ ଆମେ ନେଲେ ପି କୋଣ ସମାନ ଏ କୋଣ। ତାମାନେ କ'ଣ ହେବ? ପି କୋଣ ସମାନ ଡି କୋଣ ହେବ କି ନାହିଁ? ଇଏ ତା ସହିତ ସମାନ, ଇଏ ତା ସହିତ ସମାନ, ତାମାନେ ଇଏ ତା ସହିତ ସମାନ ହେବ କି ନାହିଁ? ହେବ। ପି କୋଣ ସମାନ ଡି କୋଣ। ଆଉ ଦେଖ, ପି କ୍ୟୁ ଆଉ ଡି ଇ, ଏଟା ଆମେ କ'ଣ କରିଛେ? ଅଙ୍କନରେ ନେଇଛେ। ତାମାନେ କ'ଣ ତ୍ରିଭୁଜଟା ପି କ୍ୟୁ ଆର୍ ତ୍ରିଭୁଜ ଡି ଇ ଏଫ୍ ସହିତ କ'ଣ ହେବ? ସଦୃଶ ହେବ ନା ନାହିଁ? ସଦୃଶ ହେବ। କ'ଣ ପାଇଁ ନା ଦେଖ, ଆମର ଗୋଟେ ବାହୁ ହେଲା, ଗୋଟେ କୋଣ ହେଲା, ଆଉ ଗୋଟେ କ'ଣ ହେଲା? ବାହୁ ହେଲା। ବା କୋ ବା ହେଲା, ବାକ ବା ସର୍ବସମତା ଅନୁଯାୟୀ ସମାନ ହେଲା। ତାମାନେ ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ କିଏ ହେବ? ତ୍ରିଭୁଜ ଡି ଇ ଏଫ୍ ହେବ। ବୁଝିହେଲା? ତ ଏଟାକୁ ସମୀକରଣ ଆଉ ଭିଆଇ କରିଦେବ। ତ ଦେଖ, ତମେ ଯଦି ସମୀକରଣ, ଆମେ ସମୀକରଣ ଭିଆଇ ରେ କ'ଣ ପାଇଲେ? ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ ଡି ଏଫ୍ ପାଇଲେ। କିନ୍ତୁ ସମୀକରଣ 1 ରେ ଆମେ କ'ଣ ପାଇଛେ? ଦେଖ, ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ପି କ୍ୟୁ ଆର୍। ଦେଖ, ଉଭୟ ଜାଗାରେ ସମୀକରଣ 1 ଆଉ 6 କୁ ଲକ୍ଷ୍ୟ କର, ସମୀକରଣ 1 ଆଉ 6 କୁ ହେଲା, ଭିଆଇ କୁ ଦେଖ, ଲକ୍ଷ୍ୟ କର। ଦେଖ, ଉଭୟରେ ପି କ୍ୟୁ ଆର୍ ଫାର୍ଷ୍ଟରେ କ'ଣ ଅଛି? ତ୍ରିଭୁଜ ଏ ବି ସଦୃଶ ତ୍ରିଭୁଜ ପି କ୍ୟୁ ଆର୍ ଅଛି। କିନ୍ତୁ ସମୀକରଣ ଭିଆଇରେ କ'ଣ ଅଛି? ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ ଡି ଏଫ୍ ଅଛି। ତ୍ରିଭୁଜ ପି କ୍ୟୁ ଆର୍, ତ୍ରିଭୁଜ ପି କ୍ୟୁ ଆର୍ ଅଛି, କ୍ୟାନସେଲ ହେଇଯିବ। ତାମାନେ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଏଫ୍ ହେଲା ନା ନାହିଁ? ଏଟା ପ୍ରମାଣିତ ହେଲା। ଦେଖ, ସେଇଟା ମୁଁ ଲେଖିଦେଇଛି ତଳେ। ଦେଖ, ତ୍ରିଭୁଜ, ସରି, ତ୍ରିଭୁଜ ପି କ୍ୟୁ ଆର୍, ଦେଖ, ତ୍ରିଭୁଜ ପି କ୍ୟୁ ଆର୍ ଓ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ କ'ଣ ହେବ ନା ପି ଆର୍ ସମାନ ଡି ଏଫ୍। ଦେଖ, ପୂର୍ବରୁ ପ୍ରମାଣିତ ଲେଖିଦେଲି। ଆଉ ପି କୋଣ ସମାନ ଡି କୋଣ କ'ଣ ପାଇଁ ନା ଏ କୋଣ ସମାନ ଡି କୋଣ ଦତ୍ତରେ ଅଛି, ଆଉ ପି କୋଣ ସମାନ ଏ କୋଣ ଅଙ୍କନ। ଯଦି ଏ କୋଣ ସହିତ ଡି କୋଣ ସମାନ, ପି କୋଣ ସହିତ ଏ କୋଣ ସମାନ, ତାର ମାନେ ଡି କୋଣ ସହିତ କ'ଣ ପି କୋଣ ସମାନ। ତ ସେ ଦେଖ, ପି କୋଣ ସମାନ ଡି କୋଣ ହେଲା, ଯେହେତୁ ଏ କୋଣ ସମାନ ଡି କୋଣ ଦତ୍ତ, ପି କୋଣ ସମାନ ଏ କୋଣ ଅଙ୍କନ। ଆଉ ଦେଖ, ପି କ୍ୟୁ ସମାନ ଡି, ଏଟା ଅଙ୍କନ କରିଛେ ହେଲା। ତାମାନେ ଦେଖ, ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ କ'ଣ ହେଲା? ତ୍ରିଭୁଜ ଡି ଇ ଏଫ୍। କ'ଣ ପାଇଁ ନା ବାକ ବା ସର୍ବସମତା ଅନୁଯାୟୀ, ବାହୁ କୋଣ ବାହୁ, ଦେଖ, ବାହୁ କୋଣ ବାହୁ, ବାକ ବା ସର୍ବସମତା ଅନୁଯାୟୀ ଯଦି ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ତ୍ରିଭୁଜ ଡି ଇ ଏଫ୍ ହେଲା, ତାମାନେ ଏଟାକୁ ଆମେ କ'ଣ ଜାଣିପାରିବା ନା ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ ଡି ଇ ଏଫ୍। ଏଟାକୁ ସମୀକରଣ ଆମେ କ'ଣ କରିଦେଲେ? ଭିଆଇ ଦେଇଦେଲେ। ଦେଖ, ସମୀକରଣ ଆଇ ଆଉ ଭିଆଇ ରୁ, ସମୀକରଣ ଫାର୍ଷ୍ଟ ଆଉ 6, ଦେଖ, ଆଇ ଆଉ ବିଟ୍ 1 ଆଉ ଭିଆଇ ରୁ ଆମେ କ'ଣ ପାଇବା? ଦେଖ, ବିଟ୍ 1ରେ କ'ଣ ଥିଲା? ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ପି କ୍ୟୁ ଆର୍। ସମୀକରଣ ଭିଆଇ ରେ କ'ଣ ହେଲା? ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ ଡି ଏଫ୍। ତାମାନେ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ କ'ଣ ହେଲା? ଡି ଏଫ୍।
କାରଣ ସେଠି ବି PQR ଥିଲା। ଫାର୍ଷ୍ଟ ସମୀକରଣରେ କ'ଣ ଥିଲା? ତ୍ରିଭୁଜ PQR ସହିତ ତ୍ରିଭୁଜ ବି ସଦୃଶ ଥିଲା। କିନ୍ତୁ ଏଟା ଦେଖ, ତ୍ରିଭୁଜ PQR ସହିତ ସଦୃଶ ଅଛି ତ୍ରିଭୁଜ DEF। ତାମାନେ ତ୍ରିଭୁଜ PQR, ତ୍ରିଭୁଜ PQR cancel ହେଇଗଲା। ତ ରହିଲା କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ପ୍ରମାଣିତ। ଦେଖ, ପ୍ରମେୟ 1.3ରେ କ'ଣ ଅଛି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଦେଖ, ଦୁଇଟି ସଦୃଶ ତ୍ରିଭୁଜ, ABC ଗୋଟେ ସଦୃଶ ତ୍ରିଭୁଜ, ଆଉ ଗୋଟେ ହେଉଛି DEF ଗୋଟେ ସଦୃଶ ତ୍ରିଭୁଜ ହେଲା। ତ କ୍ଷେତ୍ରଫଳର ଅନୁପାତ କ'ଣ କହିଛି? ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ତମେ ଦେଖ, ସଦୃଶ ତ୍ରିଭୁଜ ଦତ୍ତରେ କ'ଣ ଲେଖିବା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାମାନେ ଦେଖ, ସଦୃଶ ହେଲା ମାନେ କ'ଣ ହବ? ଏ କୋଣ ସାଙ୍ଗରେ ଅନୁରୂପ କୋଣ କିଏ? ଡି କୋଣ ସର୍ବସମ। ବି କୋଣ ସାଙ୍ଗରେ ଅନୁରୂପ କୋଣ କିଏ? ସି ଇ କୋଣ ସର୍ବସମ। ଆଉ ସି କୋଣ ସାଙ୍ଗରେ କିଏ ସମ ହେବ? ଏଫ କୋଣ ସର୍ବସମ ହେବ। ତ ଦେଖ, ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟରେ କହିଛି ତାର କ୍ଷେତ୍ରଫଳର, ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ହେବ? AB square ସମାନ AB square by DE square ସମାନ BC square by EF square ସମାନ CA square by FD square। ଦେଖ, ଅଙ୍କନ ଗୋଟେ କରିଦେବା ନା AM ଅଙ୍କନ କରାଯାଉ ଯେପରି BC ପ୍ରତି କ'ଣ ଲମ୍ବ ହବ, ସେମିତି DN ଅଙ୍କନ କରାଯାଉ EA ପ୍ରତି ସେ କ'ଣ ହେବ? ଲମ୍ବ ହବ। ବୁଝିହେଲା? AM ପ୍ରତି, AM BC ପ୍ରତି ଲମ୍ବ ଏବଂ DN EA ପ୍ରତି ଲମ୍ବ ଅଙ୍କନ କରାଯାଉ। ତ ଦେଖ, ତ୍ରିଭୁଜ ABM ଆଉ ତ୍ରିଭୁଜ DEN ମଧ୍ୟରେ ଆମେ ଫାଷ୍ଟ କରିବା। ଦେଖ, AMB କୋଣ ଆଉ DNE କୋଣ, ଏମାନେ କ'ଣ ପ୍ରତ୍ୟେକ ସମକୋଣ ମାନେ ଲମ୍ବ ମାନେ କ'ଣ ସମକୋଣ 90 ଡିଗ୍ରୀ। ତାର ମାନେ AMB କୋଣ ଯାହା, DNB E କୋଣ ହେଉଛି ପ୍ରତ୍ୟେକ ସମକୋଣ। AMB B କୋଣ ସମାନ DNE କୋଣ ହେଉଛି ପ୍ରତ୍ୟେକ ସମକୋଣ। ଆଉ ଦେଖ, ABM କୋଣ ଆଉ DEN କୋଣ, ଏମାନେ କ'ଣ ସଦୃଶ ତ୍ରିଭୁଜର ଅନୁରୂପ କୋଣ। ଦେଖ, ବି କୋଣ ସର୍ବସମ ଆମେ ଇ କୋଣ ଦତ୍ତରେ ଲେଖିଛେ। ତାମାନେ ABM କୋଣ ଯାହା, DEN କୋଣ ବି ତାହା। କ'ଣ ପାଇଁ ନା ସଦୃଶ ତ୍ରିଭୁଜର ଅନୁରୂପ କୋଣ। ତାମାନେ ଦେଖ, ତ୍ରିଭୁଜ ABM ସଦୃଶ ହବ ତ୍ରିଭୁଜ DEN ସହିତ ହବ ନା ନାହିଁ? କ'ଣ ପାଇଁ ନା ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁଯାୟୀ, ତ କକ ସାଦୃଶ୍ୟ ଅନୁଯାୟୀ ହେଲା। ଦୁଇଟା କୋଣ ଅଛି, ତେଣୁ କକ ସାଦୃଶ୍ୟ ଅନୁଯାୟୀ ସର୍ବସମ ହବ। ଯଦି ସଦୃଶ ହେବେ କ'ଣ ନା ଦୁଇଟା କକ ସାଦୃଶ୍ୟ ଅନୁଯାୟୀ ସର୍ବସମ ସଦୃଶ ହେଲେ ତ୍ରିଭୁଜ ABM ସଦୃଶ ତ୍ରିଭୁଜ କିଏ ହବ? DEN ହବ। ଯଦି ହେବ, ତାମାନେ କ'ଣ ଆମେ ଲେଖିପାରିବା ନା ନାହିଁ? AM by DN ସମାନ କ'ଣ ହେବ? AB by D ଲେଖିପାରିବା ନା ନାହିଁ? AM by DN ସମାନ AB by D। ଏଟାକୁ ସମୀକରଣ 1 କରିଦେବ। ଦେଖ, ସେଟା ଆଗରୁ ଲେଖି ସାରିଦିଅ। ଦେଖ, AM ଅଙ୍କନରେ କ'ଣ ଲେଖିବ? AM ପ୍ରତିଲମ୍ବ BC ହେଲା, ଆଉ DN ପ୍ରତିଲମ୍ବ B DM, DN B E ପ୍ରତିଲମ୍ବ ଅଙ୍କନ କରାଯାଉ। ପ୍ରମାଣ: ତ୍ରିଭୁଜ ABM ଓ ତ୍ରିଭୁଜ DEN ମଧ୍ୟରେ AMB କୋଣ ସମାନ DNE କୋଣ ପ୍ରତ୍ୟେକ ସମକୋଣ। ଆଉ କ'ଣ ଲେଖିଲ? ABM କୋଣ, ABM କୋଣ ସମାନ DEN କୋଣ, ଏଟା ହେଉଛି କ'ଣ? ସଦୃଶ ତ୍ରିଭୁଜର ଅନୁରୂପ କୋଣ। ବୁଝିହେଲା? ତାମାନେ ଦେଖ, ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN, ତ୍ରିଭୁଜ ABM ସଦୃଶ ତ୍ରିଭୁଜ କ'ଣ ହେଲା? DEN ହେଲା। କ'ଣ ପାଇଁ ନା କକ ସାଦୃଶ ଅନୁଯାୟୀ। ତାପରେ ଦେଖ, AB by DN, ତାମାନେ AM by DN। ଆମେ ଯଦି ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN ହେଲା, ତାମାନେ ଆମେ ଲେଖିପାରିବା AM by DN ସମାନ AB by D ଲେଖି ହେବ ନା ନାହିଁ? ଲେଖି ହେବ। ତ ଦେଖ, ପୁନଶ୍ଚ ତ୍ରିଭୁଜ ABC, ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ABC, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ କ'ଣ ହେବ? AB by DE ସମାନ କ'ଣ ଅଛି? BC by EF ଅଛି ନା ନାହିଁ? ଏଟାକୁ ସମୀକରଣ 2 ଦେଇଦେବ। ଦେଖ, ସେଟା ଲେଖିଛି, ପୁନଶ୍ଚ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଏଟା ଦତ୍ତ। ତାମାନେ AB by DE ସମାନ BC by EF। ଏଟାକୁ ସମୀକରଣ 2 ଦେଇଦେବ। ବୁଝିହେଲା? ଦେଖ, ସମୀକରଣ 1 ଆଉ 2 ଆମେ କ'ଣ ପାଇବା? ସମୀକରଣ 1ରେ କ'ଣ ଥିଲା ନା AM by DN ସମାନ AB by DE। ସମୀକରଣ 2ରେ ଥିଲା AB by DE ସମାନ BC by EF। ବୁଝି ହେଉଛି? ତ ଦେଖ, AB by DE ସମୀକରଣ 1 ଅଛି, ସମୀକରଣ 2ରେ ବି ଅଛି AB by DE ଅଛି। ବୁଝିହେଲା? ତାମାନେ AB by D, AB by D cancel ହେଇଯିବ। ତାମାନେ କ'ଣ ରହିଲା? AM by DN ସମାନ BC by EF। ତ ସମୀକରଣ 1 ଆଉ 2 ଆମେ କ'ଣ ପାଇବା ନା AM by DN ସମାନ BC by EF। ଏଟାକୁ ସମୀକରଣ 3 ଦେଇଦେବ। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଲକ୍ଷ୍ୟ କର। ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ତ୍ରିଭୁଜ ABC ର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତାରେ। ଉଚ୍ଚତା କିଏ? ଉଚ୍ଚତା ହେଉଛି ଏମ୍। ତ ହାଫ ଗୁଣନ ଭୂମି କିଏ? ଭୂମି ହେଉଛି BC। ଉଚ୍ଚତା କିଏ? ଉଚ୍ଚତା ହେଉଛି ଏମ୍। ସେମିତି ଦେଖ, ତ୍ରିଭୁଜ DEF ରେ, ତ୍ରିଭୁଜ DEF ରେ ଭୂମି କିଏ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କିଏ? EF। ଉଚ୍ଚତା କିଏ? DN। ତ ଲେଖିବ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କ'ଣ ହେବ? ହାଫ ଗୁଣନ, ଦେଖ, BC, BC ଗୁଣନ AM।
ଭୂମି ଗୁଣନ ଉଚ୍ଚତା। ସେମିତି ତ୍ରିଭୁଜ DEF ରେ ହାଫ୍ ଗୁଣନ ଭୂମି କିଏ? ଭୂମି ହେଉଛି ଦେଖ ଏଠି EF, ଗୁଣନ ଉଚ୍ଚତା କିଏ? ଉଚ୍ଚତା ହେଉଛି DN। ତ ଦେଖ, ଇଏ ହାଫ୍ ହାଫ୍ କଟିଗଲା ନା ନାହିଁ? କଟିଗଲା। ରହିଲା କ'ଣ ନା ଏଠି BC ଗୁଣନ AM Bai ଆମେ ଲେଖି EF ଗୁଣନ DN। ତ ଏଟାକୁ ଆମେ ସେପାରେଟ୍ କରିଦେବା, BC Bai EF ଗୁଣନ AM Bai DN। ବୁଝି ହେଉଛି? ତ ଦେଖ, ତାପରେ BC Bai EF ଗୁଣନ, ଦେଖ, ଆମେ ଟିକେ ଆଗରୁ କ'ଣ ପ୍ରମାଣ କଲେ? ଏଠି ସମୀକରଣ 3ରେ ଲକ୍ଷ୍ୟ କର, AM Bai DN ସମାନ BC Bai EF। ତ ଆମେ ଦେଖ, ଏଇ AM Bai DN ଜାଗାରେ ଆମେ ଲେଖିପାରିବା BC Bai EF। ଲେଖିପାରିବା ନା ନାହିଁ କୁହ? ଲେଖିପାରିବା। କାରଣ ସମୀକରଣ 3ରେ ଆମେ ପାଇଛେ, ସମୀକରଣ 1 ଆଉ 2ରୁ ଆମେ ପାଇଲେ କ'ଣ ନା AM Bai DN ସମାନ BC Bai EF। ଏଟା ସମୀକରଣ 3 ଦେଇଛେ, ଏଟା ଆମେ ସମୀକରଣ 1 ଆଉ 2ରୁ ପାଇଛେ। ତ AM Bai DN ଜାଗାରେ ଆମେ କ'ଣ ଲେଖିପାରିବା? BC Bai EF। ବୁଝିହେଲା? କ'ଣ ପାଇଁ ଦେଖ ଲେଖିଲି ସାଇଡରେ, ଯେହେତୁ AM Bai DN ସମାନ BC Bai EF ପୂର୍ବରୁ ପ୍ରମାଣିତ। ତ ଦେଖ, BC ଗୁଣନ BC କ'ଣ ହେଲା? BC square. EF ଗୁଣନ EF ହେଲା କ'ଣ ନା EF square. ବୁଝିହେଲା? ଏଟାକୁ ସମୀକରଣ IV କରିଦେବା। ଦେଖ, ମାତ୍ର ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଏଟା ଦତ୍ତରେ ଅଛି। ତାମାନେ ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ମାନେ ଆମେ କ'ଣ ଜାଣିଛେ? ତା ବାହୁ, ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକ ଅନ୍ୟ ଗୋଟେ ତ୍ରିଭୁଜର ଅନୁରୂପ ବାହୁ ସହିତ ସମାନୁପାତୀ। ତାମାନେ ଦେଖ, BC Bai EF ସମାନ AB Bai DE ସମାନ AC Bai DF। ଏଟା ସମୀକରଣ 5 କରିଦେବା। ଦେଖ, ସମୀକରଣ 4 ଆଉ 5କୁ ଲକ୍ଷ୍ୟ କର। ସମୀକରଣ 4 ଆଉ 5ରୁ ଆମେ କ'ଣ ପାଇବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ। ଦେଖ, ଯଦି ଦେଖ ଏଠି BC Bai EF ସମାନ କାହାର ଅଛି ନା ଏ BC Bai EF ଟା AB Bai DE ସହିତ ସମାନ ଅଛି, ପୁଣି AC Bai DF, ମାନେ ତିନିଟା ଯାକ ପରସ୍ପର ସହିତ ସମାନ। ତାମାନେ ଯଦି BC square by EF square ହେବ, ତାମାନେ କ'ଣ ହେବ? AB square by DE square, ଯଦି AC square by DF square କରିହେବ ନା ନାହିଁ? କରିହେବ। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ BC square by EF square ସମାନ AB square by DE square ସମାନ AC square by DF square। ପ୍ରମାଣିତ ହେଲା। ଏଟା ସରିଗଲା ତୁମର ସବୁ ବେସିକ୍ କନସେପ୍ଟ। ଆମେ ନେକ୍ସଟ ଭିଡ଼ିଓରେ ତାର ଅନୁଶୀଳନୀ 1C ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.